କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନିଷିଦ୍ଧ ହେବ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର। ଅର୍ଥାତ୍ କେବଳ ଥରେ ମାତ୍ର ବ୍ୟବହାର କରାଯାଉଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ, ଥର୍ମୋକୁଲ, ପଲିଥିନ୍ ଭଳି ସାମଗ୍ରୀର ଉତ୍ପାଦନ, ବ୍ୟବହାର, ବିକ୍ରିକୁ ସାରା ରାଜ୍ୟରେ ନିଷିଦ୍ଧ କରାଯିବ। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ଖିଲାପକାରୀଙ୍କ ବିରୋଧରେ 5 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି।
ରାଜ୍ୟର ସବୁ ସହରାଞ୍ଚଳରେ କଡ଼ାକଡ଼ି ନିଷିଦ୍ଧ ହେଲା ଥରେ ବ୍ୟବହାରଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟର ସମସ୍ତ ସହରାଞ୍ଚଳ ମ୍ୟୁନିସିପାଲିଟି ଏନ୍ଏସିରେ ଲାଗୁ ହେବ କଟକଣା। ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ, ଥର୍ମୋକୁଲ ଓ ପଲିଥିନ୍ ସାମଗ୍ରୀର ଉତ୍ପାଦନ, ବ୍ୟବହାର, ବିକ୍ରି, ମହଜୁଦ ତଥା ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ଏଥିପାଇଁ ପୂର୍ବରୁ ହୋଇଥିବା ନିଷ୍ପତ୍ତିକୁ ନୀତିଗତ ଭାବେ ବୁଧବାରଠାରୁ ଲାଗୁ କରାଯିବ। ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ସବୁ ସହରାଞ୍ଚଳରେ ଲାଗୁ ହେବ କଟକଣା। ଯେକୌଣସି ମୋଟେଇର ପଲିଥିନ୍ ନିଷିଦ୍ଧ। ଏହାସହ ନିଷିଦ୍ଧ ହେଲା 200 ମିଲିଲିଟର ପାଣି ବୋତଲ। ଥରେ ବ୍ୟବହାରଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ, ଥର୍ମୋକୁଲ, ପ୍ଲେଟ୍, ଚାମଚ, କପ୍, ଷ୍ଟ୍ର, ଡିସ୍ପୋଜେବଲ ଥାଳି ଓ ପାଣି ପାଉଚ୍ ମଧ୍ୟ ବ୍ୟାନ୍ ହୋଇଛି। ପ୍ଲାଷ୍ଟିକ ଫୁଲ, ଗୃହସଜ୍ଜା ସାମଗ୍ରୀ ଉପରେ ଲାଗିଛି କଟକଣା। 50 ମାଇକ୍ରନରୁ କମ୍ ମୋଟେଇର ପଲିଥିନ୍ ସିଟ୍ ମଧ୍ୟ ନିଷିଦ୍ଧ ହୋଇଛି। ଚାରା ଉତ୍ପାଦନ ପାଇଁ ବ୍ୟବହୃତ ପଲିଥିନ୍ ବ୍ୟାନ୍ କରିଛନ୍ତି ସରକାର। ତେବେ କ୍ଷୀର ପାଉଚ୍ ପାଇଁ ବ୍ୟବହୃତ ପଲି ପାଉଚ୍ କଟକଣାରୁ ବାଦ୍ ପଡ଼ିଛି। ଜଙ୍ଗଲ ଓ ପରିବେଶ ବିଭାଗ କହିଛି, ଏହାର ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ।
ଯଦି ଗୋଟେ ଲୋକ ଧରା ପଡ଼ିଯିବ କୌଣସି ମାନେ ଯେଉଁ ବ୍ୟାଣ୍ଡ ଆଇଟମଟା ରଖିଦେଇଥିବେ, ଷ୍ଟକ୍ ରଖିଥିବେ, ଇଭେନ୍ ରିଟେଲର ହେଲା ବି ତାଙ୍କୁ ମାନେ ଯଦି କେସ୍ ହେଇଯିବ, ତାଙ୍କୁ 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇପାରିବ, ତା ସାଙ୍ଗରେ ଲକ୍ଷେ ଟଙ୍କା ଫାଇନ୍ ବି ହେଇପାରେ।
ମୁଁ ଆପଣ ଥ୍ରୁରେ ସମସ୍ତ ଆମର ପୁରୀ ଜିଲ୍ଲାର ବାସିନ୍ଦା, ସମସ୍ତ ସିଟିଜେନ୍ସକୁ ରିକ୍ୱେଷ୍ଟ କରିବି, ଏଇ ପ୍ଲାଷ୍ଟିକ୍ର ମେନେସ୍କୁ, ଯେଉଁ ଆମର ମାଟିକୁ ଖରାପ କରେ, ଯେଉଁ ଆମର ବିଷାକ୍ତ ଖାଦ୍ୟକୁ ତିଆର କରେ, ଯେଉଁ ଆମର ନାଳିକୁ ଚୋକ୍ କରେ, ସେଇ ଧାମରୁ ରାସ୍ତା ଆମେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିକି ପୁରା ଦେଶର ନାହିଁ ଦୁନିଆର ଧ୍ୟାନ ଆକର୍ଷଣ କରିବୁ और ନିଶ୍ଚୟ ସଫଳ ହେବୁ, ଏକ ସୁନ୍ଦର ସ୍ୱଚ୍ଛ ସହର ଗଢ଼ିବୁ।
ଜଙ୍ଗଲ ଓ ପରିବେଶ ବିଭାଗ କହିଛି, କୌଣସି ଧାର୍ମିକ ଅନୁଷ୍ଠାନ, ବିବାହ ମଣ୍ଡପ, ହୋଟେଲ, ରେସ୍ତୋରାଁ, ଟେଣ୍ଟ ହାଉସ୍ ଏହି ନିୟମ ପାଳନ ପାଇଁ ପ୍ରତିଶ୍ରୁତି ରଖିବେ। ବିଭିନ୍ନ ଜିଲ୍ଲାରେ ଏନେଇ ନୀତିଗତ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶା ପରିବେଶ ସମିତି ଏହାକୁ ସ୍ୱାଗତ କରିଛି।
କୁହାଯାଇଛି ଯେ ଆଗାମୀ 2050 ମସିହା ବେଳକୁ ସମୁଦ୍ରରେ ପ୍ଲାଷ୍ଟିକ୍ର ସଂଖ୍ୟା ଏତେ ହେଇଯାଇଥିବ, ସେ ସମୁଦ୍ରରେ ଥିବା ମାଛମାନଙ୍କ ସଂଖ୍ୟା ଠାରୁ ଅଧିକ ହେଇଯିବ। ସୋ ଏଭଳି ପରିସ୍ଥିତିକୁ ଆମେ ଆଜିଠୁ ହୃଦୟଙ୍ଗମ କରିବା ଦରକାର ଏବଂ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାରକୁ ସଂକୁଚିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଆମେ ସହଯୋଗ କରିବା ଦରକାର।
ବିଭିନ୍ନ ସମୟରେ ବିଭିନ୍ନ ତାରିଖରେ ଆପଣ ବର୍ଷ ବର୍ଷ ଦେଖିବେ, ସବୁବେଳେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲୋକଙ୍କୁ ଅପିଲ ହେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଆମେ ସୋର୍ସରୁ ବନ୍ଦ କରୁନାହେଁ ଆଉ ବାରମ୍ବାର ଲୋକଙ୍କୁ କେବଳ ଅପିଲ କରୁଛେ ଆଉ ରେଡ୍ ହାଟମାନଙ୍କରେ ଆଉ ଦୋକାନମାନଙ୍କରେ କରି ଚେଷ୍ଟା କରୁଛେ ଚାପ ପ୍ରୟୋଗ କରି ବନ୍ଦ କରିବା ପାଇଁ, ଯେଉଁକି ଫଳବର୍ତ୍ତୀ ହେଉନାହିଁ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଆମେ ଯେମିତି ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠୁ ବନ୍ଦ କରିବା ସାଙ୍ଗରେ ଲୋକଙ୍କୁ ଅପିଲ କରିବା, ଦେଖିବା ନିଶ୍ଚୟ ଫଳବର୍ତ୍ତୀ ହେବ।
ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।